ପୁରୁଣା ଏବଂ ଫିଟ୍ ନଥିବା ସମସ୍ତ ସରକାରୀ ଗାଡ଼ି ରାସ୍ତାରୁ ହଟିବ। ଏହି ସଂଖ୍ୟା 642 ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ସ୍ପଷ୍ଟ କରିଛି ଯେ ରାଜ୍ୟରେ ପ୍ରାୟ ସରକାରୀ ପଞ୍ଜୀକୃତ ଗାଡ଼ି ସଂଖ୍ୟା 17,000ରୁ ଅଧିକ। ସେ ଭିତରୁ କେବଳ ଫିଟ୍ ନଥିବା ଏବଂ 15 ବର୍ଷ ପୁରୁଣା ଗାଡ଼ି 642। ପ୍ରଥମେ ଏହି ଗାଡ଼ିଗୁଡ଼ିକ ହଟିବା ପରେ ପରବର୍ତ୍ତୀ ସମୟରେ ଘରୋଇ ଭାବେ ବ୍ୟବହାର ହେଉଥିବା ପୁରୁଣା ଗାଡ଼ି କଥା ବିଚାର କରାଯିବ। ତେବେ ଏକ୍ସପର୍ଟଙ୍କ ମତରେ ସରକାର ଭିତ୍ତିଭୂମି ବିକାଶ ପରେ ପୁରୁଣା ଗାଡ଼ି ହଟାଇବା କଥା ଚିନ୍ତା କରିବା ଜରୁରୀ।
15 ବର୍ଷ ପୁରୁଣା ଗାଡ଼ି ଚଲାଇ ହେବନି, ତାକୁ ସ୍କ୍ରାପ୍ କରାଯିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଖାଲି ସରକାରୀ ନୁହେଁ, ବେସରକାରୀ ସ୍ତରରେ ବି ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରଖିଥିବା ଲୋକଙ୍କ ମନରେ ପ୍ରଶ୍ନ, କେମିତି ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରାଯିବ? ମାନେ ସରକାରଙ୍କ ସ୍କ୍ରାପ୍ ପଲିସି କ'ଣ? ପୁରୁଣା ଗାଡ଼ି ସ୍କ୍ରାପ୍ କେମିତି କରିବେ? କାହା ସହିତ ଯୋଗାଯୋଗ କରିବାକୁ ପଡ଼ିବ ଓ ଗାଡ଼ି ସ୍କ୍ରାପ୍ କଲେ ବଦଳରେ କେତେ ଅର୍ଥ ମିଳିବ? ସରକାରୀ ଭାବେ ଏସବୁରେ ସ୍ପଷ୍ଟତା ଆସିବା ଜରୁରୀ ବୋଲି ଲୋକେ ଅନୁଭବ କରୁଛନ୍ତି। ସୂଚନା ମିଳିଛି, ଖୋର୍ଦ୍ଧା ଏବଂ କଟକରେ ଦୁଇଟି ସ୍କ୍ରାପିଂ ସେଣ୍ଟର କରାଯିବ। ଏପ୍ରିଲ 1 ପରଠାରୁ ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ କରାଯିବ। ତାପରେ ଘରୋଇ ଗାଡ଼ିଗୁଡ଼ିକ ପାଇଁ ସ୍କ୍ରାପିଂ ବ୍ୟବସ୍ଥା ଆରମ୍ଭ ହେବ। ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କ୍ରାପିଂ ସେଣ୍ଟର କରାଯିବ। ଯେଉଁ ଗ୍ରାହକମାନେ ନିଜ ଆଡୁ ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରାପିଂ ସେଣ୍ଟର ସହିତ ଯୋଗାଯୋଗ କରିପାରିବେ। ଏଥିପାଇଁ ସେମାନଙ୍କୁ ନିକଟସ୍ଥ ଆରଟିଓଙ୍କ ଅନୁମତି ନେବାକୁ ପଡ଼ିବ। ତେବେ ଗାଡ଼ି ସ୍କ୍ରାପିଂ କଲେ ମୂଳ ଗାଡ଼ିର କେତେ ପ୍ରତିଶତ ଅର୍ଥ ମିଳିବ, ସେ ଦିଗରେ ସ୍ପଷ୍ଟତା ଆସିନାହିଁ। ଲୋକଙ୍କ ମତରେ ଯଦି ସରକାର ପ୍ରଥମେ 15 ବର୍ଷ ପୁରୁଣା ଗାଡ଼ିଗୁଡ଼ିକୁ ଅଫ୍ ରୋଡ୍ କରିବାକୁ ଯାଉଛନ୍ତି, ସେ ନେଇ ସ୍ପଷ୍ଟତା ଆଣିବା ଜରୁରୀ। ଅନ୍ୟଥା ଲୋକ ଏଥିରେ ବିଭ୍ରାନ୍ତ ଓ ଭୟଭୀତ ହେଉଛନ୍ତି।
କେଉଁ କେଉଁ ଗାଡ଼ିକି ସେପାରେସନ୍ ଆଉ ସ୍କ୍ରାପ୍ କରିବ, ତା ନିର୍ଦ୍ଦିଷ୍ଟ ଜଣା ନାହିଁ। ସେହିଭଳି ଆମର ପ୍ରାଇଭେଟ୍ ଗାଡ଼ି ଗୁଡ଼ା, ପ୍ରାଇଭେଟ୍ ଆଜି କହିବାକୁ ଗଲେ 15 ବର୍ଷ ପୁରୁଣା ସ୍କୁଟର ଆଉ ଟୁ ହ୍ୱିଲର ଆଉ କାର୍ ଆଉ ଯେଉଁ ପ୍ରାଇଭେଟ୍ ୟୁଟିଲାଇଜେସନ୍ ହେଉଛି, ସେଇଟା ତାର ବି ସ୍ପଷ୍ଟୀକରଣ ଦରକାର।
ପ୍ରତ୍ୟେକ ଜିଲ୍ଲା ସ୍ତରରେ ମେନ୍ ଟାଉନ୍ ଗୁଡ଼ିକରେ ଆମର ଭିତ୍ତିଭୂମି କରାଯାଉ, ଯେଉଁଠିକି ଆମେ ସ୍କ୍ରାପ୍ କରିପାରିବା, ଲୋକ ସେଠି ଯାଇପାରିବେ ଏବଂ ତା ସହିତ ଆମର ସ୍କ୍ରାପ୍ କରିବା ପାଇଁ ଭାଲୁଏସନ୍ଟା କେମିତି କ'ଣ ଫିକ୍ସ ହେବ, ଯାହାଦ୍ୱାରା କି ଲୋକମାନେ ପ୍ରୋତ୍ସାହିତ ହେଲେ ଯାଇକରି ଆମେ ତ ତା ପଲିସିଟା ପ୍ରପରଲି ଲାଗୁ ହୋଇପାରିବ। ଏହା ପ୍ରଥମେ ହେବା ଦରକାର।
ସେପଟେ ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ବିଭିନ୍ନ ସରକାରୀ ଅଫିସରେ ବ୍ୟବହାର ହେଉଥିବା ଅନଫିଟ୍ ଓ 15 ବର୍ଷ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇ ଦିଆଯିବ। Joint road safety commissioner Sanjay ବିଶ୍ୱାଳଙ୍କ ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ସରକାରୀ ଅଫିସରେ କେବଳ ପଞ୍ଜୀକୃତ ସରକାରୀ ଗାଡ଼ି ସଂଖ୍ୟା 17,000ରୁ ଅଧିକ। ସେ ଭିତରୁ 642ଟି ସରକାରୀ ଗାଡ଼ିର ପଞ୍ଜୀକୃତ ସାର୍ଟିଫିକେଟ୍ 15 ବର୍ଷରୁ ଅଧିକ ପୁରୁଣା। ଅନ୍ୟ ଗାଡ଼ିଗୁଡ଼ିକ ବାସ୍ତବରେ ଅନଫିଟ୍ ଥିଲେ ମଧ୍ୟ ଏହା 15 ବର୍ଷ ପୁରୁଣା ନ ହୋଇଥିବାରୁ ଏହାକୁ ବ୍ୟବହାର କରାଯିବ। ଏବେ ସୁଦ୍ଧା ନିର୍ମାଣାଧୀନ ଥିବା ଦୁଇଟି ସ୍କ୍ରାପିଂ ସେଣ୍ଟରରେ ଏହି ଗାଡ଼ିଗୁଡ଼ିକ ସ୍କ୍ରାପିଂ ପଲିସି ଅନୁସାରେ ଉପଯୋଗୀ ହୋଇପାରିବ।
ନା, ଆମେ ବର୍ତ୍ତମାନ ପ୍ରାଇଭେଟ ଗାଡ଼ି ପାଇଁ କିଛି ଏମିତି ଡିସିସନ କି ନିଷ୍ପତ୍ତି ନିଆ ହେଇନି। ବର୍ତ୍ତମାନ ଯୋଉ ଫାଷ୍ଟ ଫେଜରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଓନ୍ଲି ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ନଉଛୁ। ଗଭର୍ଣ୍ଣମେଣ୍ଟ ଗାଡ଼ି ଯୋଉଟା 15 ବର୍ଷ ଅଧିକା, ସେଇଟା ହିଁ ସ୍କ୍ରାପ୍ ହବ। ସେ ଅନୁସାରେ ନୋଟିଫିକେସନ ଗାଇଡଲାଇନ ସବୁ ଇସ୍ୟୁ ହେଇଗଲାଣି। ଆଉ ସ୍କ୍ରାପ୍ ସେଣ୍ଟର ଆମର ବର୍ତ୍ତମାନ ଗୋଟେ ଖୋର୍ଦ୍ଧାରେ ଖୋଲି ଯାଇଛି।
ଲୋକଙ୍କ ମତରେ ଅନେକ ସମୟରେ ସାଧାରଣଙ୍କୁ ଭୟଭୀତ କରିବା ପାଇଁ ବିଭିନ୍ନ ସରକାରୀ ନିର୍ଦ୍ଦେଶକୁ ଭୁଲ ପ୍ରଚାର କରାଯାଉଛି। ତେଣୁ କୌଣସି ପ୍ରସଙ୍ଗରେ କିଛି ସୂଚନା ଦେବା ପୂର୍ବରୁ ସରକାର ଏହାର ଉଭୟ ଭଲ ଓ ମନ୍ଦ ଦିଗକୁ ଗୁରୁତ୍ୱ ଦେବା ଦରକାର। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।